ଏକ 36 ବର୍ଷ ବୟସର ପୁରୁଷଙ୍କୁ କ୍ୟାନ୍ସର ହୋଇଥିଲା, ଯାହା ଶେଷ ଅବସ୍ଥାରେ ଥିଲା। ତାଙ୍କ ସମଗ୍ର ଜୀବନରେ ସେ କେବେ ବି ଗୁଟଖା, ସିଗାରେଟ୍, ପାନ କିମ୍ବା ମଦ୍ୟପାନ କରିନଥିଲେ। ସମୟରେ କାମକୁ ଯିବା, ପରିବାର ସହ ସୁଖରେ ରହିବା, ଏହା ହିଁ ତାଙ୍କ ଜୀବନ ଥିଲା। ତାଙ୍କୁ କୌଣସି ରୋଗ ନଥିଲା, ନାହିଁ କିଛି ଚିନ୍ତା। ହଠାତ୍ 2 ଦିନ ଧରି ପେଟ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା ଆରମ୍ଭ କଲେ। କିନ୍ତୁ କୌଣସି ସୁଧାର ନ ହେବାରୁ ସେ ବଡ଼ ଡାକ୍ତରଙ୍କୁ ଦେଖାଇଲେ। ସେଠାରେ ସମସ୍ତ ପରୀକ୍ଷା ପରେ ଜଣାପଡ଼ିଲା ଯେ ତାଙ୍କ ପେଟର ଆନ୍ତ୍ରରେ କ୍ୟାନ୍ସର ହୋଇଛି। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ସମୟରେ ସମଗ୍ର ସଞ୍ଚିତ ଧନ ସହ ଘରବାଡ଼ି ମଧ୍ୟ ବିକ୍ରି ହୋଇଗଲା। କିନ୍ତୁ ଶେଷରେ ତାଙ୍କ ମୃତ୍ୟୁ ହୋଇଗଲା। ଡାକ୍ତର ପରିବାରକୁ ତାଙ୍କର ଦାହ ସଂସ୍କାର ନ କରି ମାନବ ସେବା ଉଦ୍ଦେଶ୍ୟରେ ଗବେଷଣା ପାଇଁ ଶବକୁ ହସ୍ପିଟାଲକୁ ଦାନ କରିବା ପାଇଁ ପରାମର୍ଶ ଦେଲେ। ପରିବାର ଆଲୋଚନା ପରେ ଶବକୁ ହସ୍ପିଟାଲରେ ଗବେଷଣା ପାଇଁ ଦାନ କରାଗଲା। ଗବେଷଣା ପରେ ଜଣାପଡ଼ିଲା ଯେ ପ୍ଲାଷ୍ଟିକରେ ଗରମ ଖାଦ୍ୟ ଖାଇବା ଓ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ବାହାରୁଥିବା କେମିକାଲ କାରଣରୁ ତାଙ୍କୁ କ୍ୟାନ୍ସର ହୋଇଥିଲା। ତାପରେ ଡାକ୍ତର ପରିବାର ସହକର୍ମୀମାନଙ୍କ ସହ ଯୋଗାଯୋଗ କରି ତାଙ୍କ ଖାଦ୍ୟାଭ୍ୟାସ ବିଷୟରେ ତଦନ୍ତ କଲେ। ଏହି ତଦନ୍ତରୁ ଜଣାପଡ଼ିଲା ଯେ ସେ ଚା ପିଇବାରେ ଅଭ୍ୟସ୍ତ ଥିଲେ। ଦିନକୁ 5ରୁ 6 କପ୍ ଚା ପିଉଥିଲେ। ଯେଉଁଠାରୁ ସେ ଚା ପିଉଥିଲେ, ସେଠାରେ ପ୍ଲାଷ୍ଟିକ ଥାଳିରେ ଗରମ ଚା ଆସୁଥିଲା ଏବଂ ପ୍ଲାଷ୍ଟିକ କପ୍ରେ ଦିଆଯାଉଥିଲା। ପ୍ରାୟ ସମୟରେ ଦେଖାଯାଏ ଯେ ଲୋକମାନେ ପ୍ଲାଷ୍ଟିକ ଥଳିରେ ଦୋକାନରୁ ଗରମ ଚା, ଗରମ ତରକାରୀ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଆଣି ସେଇଠାରେ ଖାଇ ନିଅନ୍ତି କିମ୍ବା ପିଅନ୍ତି। ଏହି ଅଭ୍ୟାସ ଧୀରେ ଧୀରେ ଆପଣଙ୍କ ଶରୀରରେ କ୍ୟାନ୍ସର ସୃଷ୍ଟି କରେ। ତାପରେ ଡାକ୍ତର ତାଙ୍କ ସହ କାମ କରୁଥିବା ସହକର୍ମୀମାନଙ୍କର ମଧ୍ୟ ମେଡିକାଲ ପରୀକ୍ଷା କରାଇଲେ। ତାହାରୁ ଜଣାପଡ଼ିଲା ଯେ ତାଙ୍କ ଅନେକ ସହକର୍ମୀଙ୍କ ଶରୀରରେ ମଧ୍ୟ କ୍ୟାନ୍ସରର ପ୍ରଭାବ ରହିଛି। ତେଣୁ ଡାକ୍ତର ସେମାନଙ୍କୁ କ୍ୟାନ୍ସର ଚିକିତ୍ସା ନେବା ପାଇଁ ପରାମର୍ଶ ଦେଲେ। ଆମେ ଭାବୁଛୁ, ସରକାର କିପରି ଏତେ ଖରାପ ଜିନିଷ, ଯାହା ସ୍ୱାସ୍ଥ୍ୟ ସହିତ ପରିବେଶ ପାଇଁ ମଧ୍ୟ ଅତ୍ୟନ୍ତ ହାନିକାରକ, ତାର ଉତ୍ପାଦନକୁ ଅନୁମତି ଦେଉଛନ୍ତି। ସରକାର ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମକୁ ବୁଝାଉଛନ୍ତି, କିନ୍ତୁ ଆମେ ନିଜେ କେଉଁଠି ବୁଝୁଛୁ? ଆମେ ନିଜକୁ, ଆମ ପ୍ରିୟଜନଙ୍କୁ ନିର୍ଭୟରେ ମୃତ୍ୟୁଦୋକକୁ ଠେଲି ଦେଉଛୁ। ନା ଆମ ଜୀବନର ଚିନ୍ତା ନାହିଁ, ପରିବାରର ଚିନ୍ତା, କେବଳ ଫ୍ୟାସନର ଅନ୍ଧା ଦୌଡ଼ରେ ଦୌଡ଼ୁଛୁ। ଏହିପରି ଅବସ୍ଥାରେ ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ନମ୍ର ଅନୁରୋଧ, ପ୍ଲାଷ୍ଟିକର ବ୍ୟବହାର ଅତି କମ୍ କରନ୍ତୁ। ଯେଉଁଠାରେ ସମ୍ଭବ ପ୍ଲାଷ୍ଟିକ ପାତ୍ରରେ ଗରମ ଖାଦ୍ୟ ଖାଆନ୍ତୁ ନାହିଁ, ପ୍ଲାଷ୍ଟିକ ବୋତଲରେ ପାଣି ପିଅନ୍ତୁ ନାହିଁ। ବିଶେଷ କରି ଗରମ ଚା, କଫି ପ୍ଲାଷ୍ଟିକ କପ୍ରେ କେବେ ବି ପିଅନ୍ତୁ ନାହିଁ। ଏହି ପୋଷ୍ଟକୁ ଯଥାସମ୍ଭବ ସମସ୍ତ ଗ୍ରୁପ୍ ଓ ମିତ୍ରମାନଙ୍କୁ ପଠାନ୍ତୁ ଏବଂ ସେମାନଙ୍କ ଆଗକୁ ପଠାଇବାକୁ ଅନୁରୋଧ କରନ୍ତୁ। ଯାଜପୁରରୁ ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।